ନୂଆ କରି ଏ ବର୍ଷ ଆମର ସଜାସଜି ଏବଂ ଇଏ ଆହୁରି ଗୋଟେ ପ୍ରକାର ନୂତନ ଭାବରେ ଯେମିତି ପ୍ରଦୂଷଣ ହେବନି, ସେ ପ୍ରକାର ସବୁ ଆରେଞ୍ଜମେଣ୍ଟ କରାହେଇଛି। ବାଣ ମାନେ ଇଏ ଫୁଟିକି କୌଣସି ପ୍ରଦୂଷଣ ସୃଷ୍ଟି କରିବନି ବୋଲି ସେ ପାଇଁ ଆମର କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ କରାହେଇଛି।
ଆମର ଏ ବର୍ଷ 30 ବର୍ଷର ପଦାର୍ପଣ କଲୁ। ଅତି ଜାକଜମକରେ ଆମର ଏ ବର୍ଷ ପୂଜା ପାଳନ କରିବୁ, ଯେହେତୁ 30 ବର୍ଷ ପୂର୍ତ୍ତି ହେଉଛି। ଆମର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ଚାଲୁ ରହିବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଭଜନ ସନ୍ଧ୍ୟା, ନାଚ ଗୀତ ଏବଂ ଓଡ଼ିଶୀ ନୃତ୍ୟ ସଙ୍ଗୀତ ପରିବେଷଣ କରାଯିବ। ଭସାଣି ଦଶମୀର ପରଦିନ ଆମର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଭସାଣିରେ ଆମେ ଯେହେତୁ ସରକାରଙ୍କର ଡିଜେର ବ୍ୟାନ୍ ଅଛି, ସେଥିପାଇଁ ଆମେ ଏ ବର୍ଷଠାରୁ ଆଗାମୀ ପ୍ରତ୍ୟେକ ବର୍ଷ ଡିଜେର ବ୍ୟବହାର କରିବୁ ନାହିଁ। ପାରମ୍ପରିକ ନୃତ୍ୟ ଗୀତ ସଙ୍ଗୀତରେ ଠାକୁରଙ୍କୁ ପଟୁଆରରେ ନେଇ ଶଙ୍ଖ ଘଣ୍ଟ, ଶଙ୍ଖ ଧ୍ୱନିରେ ବଜେଇ ମାଆଙ୍କୁ ଭସାଣ କରିବୁ।
ମାଆଙ୍କର ମଧ୍ୟ ଆମେ ତ ପିଲାଦିନଠୁ ଏଇ କାମରେ ରହିଛୁ। ତେଣୁ ଏଇଠି ବି 30 ବର୍ଷ ହେଇଗଲାଣି ଆମେ କାମ କରୁଛୁ ଏ ମାଆଙ୍କ କାମ। ଏ ମାଆଙ୍କ କାମ କରିବାକୁ ଆମକୁ ଟିକେ ଭଲ ଲାଗୁଛି। କେମିତି କ'ଣ ଭଲ ହେବ, କେମିତି ଲୋକ ଟିକେ ଦେଖିବେ, ପ୍ରଶଂସା କରିବେ, ହେଲେ ଯେତେ ଯଥା ପରିଶ୍ରମ କରି ଆମେ କରୁଛୁ ଆଉ।